ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଅଗଷ୍ଟ ମାସ 19 ତାରିଖ 2024 ମସିହା ସୋମବାର ଦିନ ପୁରପଲ୍ଲୀରେ ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ। ଏହାକୁ ଆମେ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କହିଥାଉ। ଏହି ଦିନ ଶ୍ରୀ ବଳଦେବଙ୍କର ଜନ୍ମଦିନ ଅଟେ। ଝୁଲଣ ଯାତ୍ରା ଏହି ଦିନ ସମାପ୍ତି ହେବ। ତେଣୁ ଅନେକ ପରମ୍ପରା, ପର୍ବପର୍ବାଣୀ ଏହି ଦିନ ମଧ୍ୟ ରହୁଛି। ଏହି ଦିନ ଆପଣଙ୍କର ରାଶିରେ କିପରି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ରକ୍ଷାବନ୍ଧନର ସମୟ କ'ଣ ରହିବ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ପୂର୍ଣ୍ଣିମା ତିଥି ରାତ୍ର 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଦିନ ମକର ଚନ୍ଦ୍ର ରାତ୍ର 7ଟା ପର୍ଯ୍ୟନ୍ତ ରହିବ। ତତ୍ପରେ କୁମ୍ଭଚନ୍ଦ୍ର ଭୋଗ ହେବ। ଶ୍ରୀ ବଳଦେବଙ୍କର ଜନ୍ମଦିନ ରହୁଥିବାରୁ ଶ୍ରୀମନ୍ଦିର ସହିତ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଙ୍କର ମନ୍ଦିରରେ ବହୁତ ଭକ୍ତଙ୍କର ଭିଡ଼ ଲାଗି ରହିବ। ପ୍ରଭୁଙ୍କର ଜନ୍ମାଭିଷେକ ସେଠାରେ ପାଳନ କରାଯିବ। 1 ଲକ୍ଷ ତୁଳସୀ ମଧ୍ୟ ପ୍ରଦାନ କରାଯିବ। ଏମିତି ଅନେକ ପର୍ବପର୍ବାଣୀ ଆମ ଓଡ଼ିଶାରେ ରହିଛି। ଭାଇ ଭଉଣୀଙ୍କର ସ୍ନେହ ପ୍ରେମ ବନ୍ଧନର ଏକ ପର୍ବ ରକ୍ଷାବନ୍ଧନ ଅଟେ। ଭାଇର ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ କିପରି ବଜାୟ ରହିବ ଏବଂ ଭାଇ କିପରି ଭଉଣୀକୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇ ରଖିବ, ବିପଦ ଆପଦରେ ସହାୟ ହେବ, ସେଥିପାଇଁ ଏ ପର୍ବର ମହତ୍ତ୍ୱ ମଧ୍ୟ ଅନେକ ବଢ଼ିଯାଇଛି। ଏହି ଦିନ କୂଳ ପୁରୋହିତ ମାନେ ଯଜମାନଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ ଅଟେ। ଓଡ଼ିଶାର ଗୋପଶୁମାନଙ୍କୁ ଏହି ଦିନ ପୂଜା କରାଯାଏ। ବଳଦମାନଙ୍କୁ ପୂଜା କରି ପିଠା ଖୁଆଇ ଦିଆଯାଏ। ଉତ୍କଳର ପାଟରା ବୈଶ୍ୟମାନଙ୍କର ଗହ୍ମା ପର୍ବ ଓ କୌଳିକ ପର୍ବ ଏହା ଅଟେ। ନାମାନ୍ତରରେ ଏହା ଗହ୍ମା ପର୍ବ ଅଟେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରକ୍ଷାବନ୍ଧନର ଶୁଭ ସମୟ କ'ଣ ରହିବ। ଯେହେତୁ ସୂର୍ଯ୍ୟ ଉଦୟ ଠାରୁ ଦିନ 1 ବାଜି 33 ମିନିଟ୍ ପର୍ଯ୍ୟନ୍ତ ଏକ ଅଶୁଭ ସମୟ ଭୋଗ ହେଉଛି ବା ବିଷ୍ଟିକରଣ ଭୋଗ ହେଉଛି, ଏହାକୁ ଆମେ ଭଦ୍ରା ସମୟ ମଧ୍ୟ କହିଥାଉ। ଏହି ସମୟରେ ରକ୍ଷାବନ୍ଧନ କରାଯାଏ ନାହିଁ। ତେଣୁ ଦିବା 1 ବାଜି 33 ମିନିଟ୍ ପରଠାରୁ ସମସ୍ତ ଶୁଭ କାର୍ଯ୍ୟଗୁଡ଼ିକ ରକ୍ଷାବନ୍ଧନକୁ ନେଇ ଆରମ୍ଭ କରାଯିବ ଏବଂ ରାତ୍ର ପର୍ଯ୍ୟନ୍ତ। ଏହି ସମୟରେ ମଧ୍ୟ ଗୋ ପଶୁମାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ, ବଳଦମାନଙ୍କୁ ପୂଜା କରି ପିଠା ଖୁଆଇବେ। ଆଉ ଥରେ ଆପଣମାନଙ୍କୁ ସୂଚନା ଦେଉଛି, ଦିନ 1 ବାଜି 33 ମିନିଟ୍ ପରଠାରୁ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ ଓଳା ପ୍ରାୟତଃ ଅଶୁଭ ସମୟ ଗୁଡ଼ିକ ଭୋଗ ହେଉଥିବାରୁ ଏହି ସମୟରେ ରକ୍ଷାବନ୍ଧନ ନ କରିବା ଉଚିତ ଅଟେ। ଦର୍ଶକ ବନ୍ଧୁ, ଏହି ଦିନ ରାହୁକାଳ ଯଦି ଦେଖିବା, ଦିବା 7ଟା ବାଜି 5 ମିନିଟ୍ ଠାରୁ ଦିବା 8ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଏହା ଏକ ଅଶୁଭ ସମୟ ଅଟେ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ଦିନ ମକର ଚନ୍ଦ୍ର ରାତ୍ର 7ଟା ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ କୁମ୍ଭଚନ୍ଦ୍ର ଭୋଗ ହେବ। ଏହି ଦିନ ମିଥୁନ ରାଶିର ଘାତବାର ରହିବ, ଯେହେତୁ ସୋମବାର ରହୁଛି। ସିଂହ ରାଶିର ଘାତଚନ୍ଦ୍ର ଏହି ଦିନ ରହିବ। ଯେହେତୁ ମକର ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆମେ ଯଦି ଦେଖିବା, ରାତ୍ର 7ଟା ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ପୂର୍ଣ୍ଣିମା ରହୁଥିବାରୁ ଆପଣ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏହି ଦିନ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ସହିତ ମହାଦେବଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ଯେହେତୁ ରାତ୍ର 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ଭୋଗ ହେଉଛି, ଆପଣ ପୂର୍ଣ୍ଣିମାର ରାତ୍ରି ମଧ୍ୟ ଏହି ଦିନ ପାଳନ କରିବେ। ଏହି ଦିନ ମା ମାନେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିବା ସହିତ ଉପବାସ ଇତ୍ୟାଦି ରଖିବେ। ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ଇତ୍ୟାଦି ରହିଛି, ସେମାନେ ମଧ୍ୟ କ୍ଷୀରର ଅର୍ଘ୍ୟ ସନ୍ଧ୍ୟା ସମୟରେ ପ୍ରଦାନ କରିବେ। ବେଲ ଗଛକୁ ଏହି ଦିନ ମଧ୍ୟ ସନ୍ଧ୍ୟା ସମୟରେ ପୂଜା କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ଘରେ ଶ୍ରୀ ବୃଦ୍ଧି ହୋଇଥାଏ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଥାଏ। କ୍ଷୀରି ଭୋଗ ମାଙ୍କ ପାଖରେ ଲଗାଇବେ। ତେଣୁ ଦର୍ଶକ ବନ୍ଧୁ, ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ଏକ ବିଶେଷ ଛୋଟିଆ କାର୍ଯ୍ୟକ୍ରମଟିଏ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।